ସାର୍, ଆପଣ ସମୟର ଭାଗ ବିଷୟରେ କହୁଥିଲେ, ତୃତୀୟ ଭାଗ।
ଦ୍ୱିତୀୟ ଭାଗ କହିଲି। ଯାହା ଜରୁରୀ କିନ୍ତୁ ଆବଶ୍ୟକ ନୁହେଁ। ପିଲା ହେଉ, ବୟସ୍କ ବ୍ୟକ୍ତି ହେଉ, ସାମାଜିକ ସମ୍ପର୍କ ରଖିବାକୁ ପଡ଼ିବ। ସମୟ ନାହିଁ କହିକି ଆପଣ ସମ୍ପର୍କକୁ କେବେ ଭାଙ୍ଗି ଦେଇପାରିବେନି, ତା ଆହୁରି ଦାମିକା ହେଇଯିବ। ଆଉ ତୃତୀୟ ଭାଗ ହେଉଛି ଆବଶ୍ୟକ କିନ୍ତୁ ଜରୁରୀ ନୁହେଁ। ମୁଁ ତାର ଉଦାହରଣ ଦେଉଛି। ଆବଶ୍ୟକ କିନ୍ତୁ ଜରୁରୀ ନୁହେଁ, ଏଇଠି ହେଉଛି ସବୁଠୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଭାଗ। ଏଇ ଭାଗଟାକୁ ଯଦି ସଦାବେଳେ ଆପଣ ଧରିଥିବେ, ଆପଣ ପିଲା ହେଉ, ଛାତ୍ର ପରୀକ୍ଷା ହେଉ, କିମ୍ବା ଆପଣ କର୍ମଜୀବୀ ହୁଅନ୍ତୁ କିମ୍ବା ବ୍ୟବସାୟୀ ହୁଅନ୍ତୁ, ଆବଶ୍ୟକ କିନ୍ତୁ ଜରୁରୀ ନୁହେଁ। ପ୍ଲାନିଂ। ପିଲାଟି ବର୍ଷ ଧରିକି, ସମୟ ଧରିକି ପଢ଼ୁଛି, ତେଣୁ ସେ ପୁରା ତା'ର ପ୍ଲାନିଂ କରିବାକୁ ପଡ଼ିବ, ମୋତେ ବର୍ଷ ସାରା କିଭଳି କେଉଁ ଦିନ କେଉଁ ବିଷୟ ପଢ଼ିବି। ଆପଣ ଗୋଟେ ଅଫିସରେ ରହୁଛନ୍ତି, ଆପଣଙ୍କର ଗୋଟେ ଲକ୍ଷ୍ୟ ସ୍ଥିର ହୋଇଛି, ଆପଣଙ୍କୁ ପୁରା ପ୍ଲାନିଂ କରିବାକୁ ପଡ଼ିବ, ମୁଁ କିଭଳି ଏ ଲକ୍ଷ୍ୟ ସାଧନ କରିବି। ଏହା ଜରୁରୀ ନୁହେଁ, ଆପଣଙ୍କୁ କିଏ କହୁନାହାନ୍ତି ଆଜି କର ବୋଲିକା। ଗୋଟେ ପିଲାଟି କିଏ କହୁନାହାନ୍ତି ତୁ ଆଜି ସବୁ ଯାକ ପଢ଼ିଦିଏ ବୋଲିକା, କିନ୍ତୁ ବର୍ଷ ଯାକ ପାଇଁକି ତାକୁ ପ୍ଲାନିଂ କରିବାକୁ ପଡ଼ିବ। ଆପଣ ଗୋଟେ ଅନୁଷ୍ଠାନ ଅଛନ୍ତି, ତାର ଗୋଟେ ବଜେଟ୍ ଅଛି, ସେ ବଜେଟ୍ଟାକୁ ମଧ୍ୟ ଆପଣଙ୍କୁ ପୁରା ଆରମ୍ଭରୁ ବସିକି ସ୍ଥିର ମନରେ ସ୍ଥିରକୃତି କରିବାକୁ ପଡ଼ିବ। ତେଣୁ ଛାତ୍ର ହେଉ, ଛାତ୍ରୀ ହେଉ, କର୍ମଚାରୀ ହେଉ, ସଦାବେଳେ ମନେ ରଖନ୍ତୁ, ଅନେକ କଥା ଜରୁରୀ ନ ହେଇପାରେ କିନ୍ତୁ ଆବଶ୍ୟକ।
ଆବଶ୍ୟକ।
ଯେଉଁ ପିଲା ବର୍ଷ ଯାକ ପାଇଁ ପରୀକ୍ଷା ପ୍ରସ୍ତୁତି କରିବ, ପ୍ରତ୍ୟେକ ଦିନ ପଢ଼ିବ, କେତେବେଳେ ଜରୁରୀ ହେଇପଡ଼େ? ପରୀକ୍ଷା ପୂର୍ବ ଦିନ ତାଙ୍କର ଜରୁରୀ ହେଇପଡ଼େ। କିନ୍ତୁ ପରୀକ୍ଷାର ବର୍ଷ ଯାକ ତ ଜରୁରୀ ନଥାଏ, କିନ୍ତୁ ଆବଶ୍ୟକତା ଥାଏ। ତେଣୁ ଯଦି ଆପଣ ଠିକ୍ ଆବଶ୍ୟକତାଟାକୁ ପୂର୍ଣ୍ଣ କରିବେ, ଜରୁରୀ ନ ହେଇଥାଇପାରେ। ଏବଂ ତା'ର ଚତୁର୍ଥ ଭାଗ ହେଲା, ଯେଉଁଥିରେ ଆମର ଅଧିକାଂଶ ସମୟ ବିତୁଛି, ଜରୁରୀ ନୁହେଁ କି ଆବଶ୍ୟକତା ବି ନାହିଁ। କ'ଣ କହିବେ?
Leisure time.
କିଛି ନାହିଁ, ଆପଣଙ୍କର ଗୁଲି ଖଟି, ଅଫିସରେ ବସିକି ମୋବାଇଲ ଫୋନ୍, ପରଚର୍ଚ୍ଚା, ପରନିନ୍ଦା। ଆପଣ ଦେଖିବେ, ଆପଣ ଯେକୌଣସି କାର୍ଯ୍ୟାଳୟ ଚାଲିଯାଆନ୍ତୁ, ସରକାରୀ ହେଉ ବେସରକାରୀ ହେଉ, ସମସ୍ତେ ବସିକି ଗୁଡ଼ାଏ ଗୁଡ଼ାଏ ଗପୁଥିବେ କିମ୍ବା ଗୁଡ଼ାଏ ଚୁଗୁଲି ଚପଟ କରୁଥିବେ କିମ୍ବା ମୋବାଇଲ ଫୋନ୍ ଟିପଟାପ୍ କରୁଥିବେ କିମ୍ବା ହ୍ୱାଟ୍ସଅପ୍ ଦେଖୁଥିବେ। ଇଏ ଜରୁରୀ ନୁହେଁ, ଆବଶ୍ୟକତା ନାହିଁ।
ଗୁରୁତ୍ୱପୂର୍ଣ୍ଣ ସମୟକୁ ନଷ୍ଟ କରିବା।
କିନ୍ତୁ ଆପଣ ଯେଉଁ 24 ଘଣ୍ଟା କହିଲେ, ମୁଁ ମନା କରୁନି, 24 ଘଣ୍ଟାରୁ ଘଣ୍ଟେ ୟା ପାଇଁ ବି ସମୟ ଦିଅ, ୟାର ବି ଆବଶ୍ୟକତା ଅଛି। ଆପଣଙ୍କର ବନ୍ଧୁମାନଙ୍କ ସାଥିରେ ବସିକି ଆପଣଙ୍କର ହସ ଖୁସି ହେବା ପାଇଁ ମଧ୍ୟ ଆବଶ୍ୟକତା ଅଛି। କିନ୍ତୁ ଆପଣଙ୍କର ସବୁଯାକ ସମୟ ଏଇଥିରେ କଟୁଛି। ତେଣୁ ଯଦି ଆପଣ ଠିକ୍ ଭାବରେ, ଆପଣ ଛାତ୍ର ହୁଅନ୍ତୁ, ଛାତ୍ରୀ ହୁଅନ୍ତୁ, ଯେଉଁ ପ୍ରଶ୍ନ ଉଠେଇଥିଲେ, ଯଦି ଠିକ୍ ସମୟରେ ତା'ର ଆବଶ୍ୟକତା ଜରୁରୀ ନଥିଲେ ମଧ୍ୟ ସେ ପୂର୍ଣ୍ଣ କରିପାରିବ, ତା ଯଦି କରନ୍ତା, ତାହେଲେ ତାକୁ ସମୟର କେତେବେଳେ ଅଭାବ ପଡ଼ନ୍ତି ନାହିଁ। ସମୟ ସମସ୍ତଙ୍କ ପାଇଁ 24 ଘଣ୍ଟା। ଯିଏ ସବୁଠୁ ସକ୍ସେସଫୁଲ୍ ହେଇଛି, ଯିଏ ଫେଲିଓର ହେଇଛି, ତା ସେ କହିପାରିବନି ଯେ ତାକୁ ଅଧିକା ସମୟ ମିଳିଗଲା, ମୋତେ କମ୍ ସମୟ ମିଳିଗଲା। ଗୋଟେ ବାର୍ଷିକ ପରୀକ୍ଷା ଯେଉଁ ପିଲାଟି ଫେଲ୍ ହେଇଛି, ଯିଏ ପ୍ରଥମ ସ୍ଥାନ ପାଇଛି, ସେ ଫେଲ୍ ପିଲାଟା କେବେ କହିପାରିବ କି ତାକୁ ଅଧିକା ସମୟ ଭଗବାନ ଦେଲେ, ମୋତେ କମ୍ ସମୟ ଦେଲେ? ନା। ସମୟ ଏକା, କିନ୍ତୁ ତାର ସମୟର ପରିଚାଳନାର କ୍ଷମତା ଅଛି। ସମୟ ପ୍ରତିଟି ମୁହୂର୍ତ୍ତ ମୂଲ୍ୟବାନ ଏବଂ ପ୍ରତିଟି ମୁହୂର୍ତ୍ତ ଆପଣଙ୍କ ପାଖକୁ ଯେଉଁ ସମୟ ଚାଲିଯାଏ, ସେ ଆଉ ଫେରେ ନାହିଁ। ନଦୀର ଜଳ ସଦୃଶ, ଆପଣ ଗୋଟେ ନଦୀକୁ ଦୁଇଥର କେବେ ସ୍ପର୍ଶ କରିପାରିବେ ନାହିଁ, କାରଣ ଯେଉଁ ଜଳ ଆଗକୁ ଚାଲିଯାଏ ସେ ଜଳ ଆଉ ଫେରେ ନାହିଁ। ଠିକ୍ ସମୟ ସେହିପରି ନଦୀର ଜଳ ସଦୃଶ, ଯେଉଁ ସମୟ ବିତିଯାଏ ଆଉ ଫେରେ ନାହିଁ। ଆପଣ ଯେତେ କ୍ରନ୍ଦନ କଲେ ମଧ୍ୟ ସମୟ ଫେରେ ନାହିଁ। ତେଣୁ ଆପଣ ସମୟ ଆସିବା ପୂର୍ବରୁ ସମୟ ଅନୁସାରେ ନିଜକୁ ଖାପ ଖୁଆଇକି ନିଜକୁ ସେଇ ଅନୁସାରେ ଯଦି ପରିଚାଳନା କରିପାରିବେ।
ତାହେଲେ ଆପଣ ଜୀବନରେ ସଫଳ ହାସଲ କରିବେ। ଆପଣ ଛାତ୍ର ହୁଅନ୍ତୁ କି ବ୍ୟବସାୟୀ ହୁଅନ୍ତୁ କି ସରକାରୀ କର୍ମଚାରୀ ହୁଅନ୍ତୁ କି ବେସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ଗୃହସ୍ଥ ହୁଅନ୍ତୁ କିମ୍ବା ଗୃହିଣୀ ହୁଅନ୍ତୁ, ଆପଣ ଯଦି ବର୍ଷ ସାରା ତାକୁ ପରିଶ୍ରମ କରିଥିବେ। କିନ୍ତୁ ଆମର ସବୁ ସମୟ ଆଗରୁ ସମୟ ନାହିଁ ଏବଂ ସବୁ ଠିକ୍ କାର୍ଯ୍ୟକ୍ରମ ପୂର୍ବରୁ ଆମେ ସବୁ କାର୍ଯ୍ୟ କରିବାକୁ ଚାହୁଁଥାଉ, ତେଣୁ ଆମେ ବିଫଳ ହେଉ।
ଆଜ୍ଞା ସାର୍, ଆମ ଗୃହିଣୀମାନେ ଯେଉଁମାନେ ଦିନ ସାରା କାର୍ଯ୍ୟରେ ବ୍ୟସ୍ତ ରହିକି ସକାଳୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଖାଇବା ପିଇବା, ରୋଷେଇ ବାସରେ ହଉ, ସବୁଥିରେ ବ୍ୟସ୍ତ ରହିବା ପରେ ନିଜ ପାଇଁ କେମିତି ଉପଯୋଗ ସମୟ କାଢ଼ିପାରିବେ, ଉପଯୁକ୍ତ ସମୟ?
ନିଶ୍ଚୟ, କାହିଁ ସମୟ ବାହାର ନ କରିପାରିବେ? ଆପଣ ଯେଉଁ ଗୃହିଣୀ କହୁଛନ୍ତି, ଆମେ ମଧ୍ୟ ଆମ ଘରେ ଆମ ଗୃହିଣୀମାନଙ୍କୁ ଦେଖି ଆସିଛୁ, ଆମର ମାଆମାନଙ୍କୁ ଦେଖି ଆସିଛୁ, ଆମର ବୁଢ଼ୀମାନଙ୍କୁ ମଧ୍ୟ ଦେଖି ଆସିଛୁ। ସେମାନେ ଆଜିକାଲି ତ ଆପଣ ଭାବନ୍ତୁ, ଆପଣ ଗୋଟେ ବା ଦୁଇଟି ପୁଅ ଝିଅ କିମ୍ବା ଆଦୌ ନାହାନ୍ତି। ଆମ ସମୟରେ ଭାବନ୍ତୁ, ଆମର ମା ବାପାମାନେ 8-10ଟା ଲେଖା ପିଲା ଧରି ସମସ୍ତିଙ୍କି ପାଠ ପଢ଼େଇ, ସମସ୍ତିଙ୍କି ଉଚ୍ଚ ସ୍ଥାନରେ ମଧ୍ୟ ତାଙ୍କର ପରିଶ୍ରମ କରି ତାଙ୍କ ନିଜ ପାଇଁ ମଧ୍ୟ ସମୟ ବାହାର କରିଥିଲେ। ତେଣୁ ଆଧୁନିକା ଯେଉଁ ଗୃହିଣୀ ଆପଣ କହୁଛନ୍ତି, ନିଜ ପାଇଁ ଅନେକ ସମୟ ବାହାର କରିପାରିବେ, କିନ୍ତୁ ସେଥିପାଇଁ ପରିଚାଳନାର ଆବଶ୍ୟକତା ଅଛି। ଯେଉଁ କାର୍ଯ୍ୟ ଯାହା ପ୍ରଥମେ କରିବା କଥା ତାକୁ ପ୍ରଥମେ କରନ୍ତୁ, ଯେଉଁ କାର୍ଯ୍ୟ ପଛେ କରିବା କଥା ତାକୁ ପଛେ କରନ୍ତୁ। ଏବଂ ଯଦି ଆପଣ ପରିଚାଳନା ନ କରିପାରିବେ, ଯାହା ମୁଁ କହିଲି, ଗୃହସ୍ଥ ହୁଅନ୍ତୁ କିମ୍ବା ଗୃହିଣୀ ହୁଅନ୍ତୁ, ଏବଂ ଆଜିକାଲିକ ଗୃହିଣୀର ଅନେକ ସୁବିଧା ଅଛି। ଆପଣଙ୍କର ଆମ ପୁରୁଣା ସମୟରେ ଏତେ ସୁବିଧା ନଥିଲା। ଆଜିକାଲି ଆପଣ ଭାବନ୍ତୁ, ଆପଣଙ୍କର ଯେଉଁ ମୋବିଲିଟି କେତେ ଅଧିକା ହେଇଯାଇଛି। ଆଗେ ସମୟ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବାକୁ ହେଲେ ଆପଣଙ୍କୁ ଯଦି ଘଣ୍ଟା ଘଣ୍ଟା ସମୟ ଲାଗୁଥିଲା, ଆଜିକାଲି ଆପଣ ସହରରୁ ସହର ମଧ୍ୟ ମିନିଟରେ ପହଞ୍ଚି ଯାଉଛନ୍ତି। ତେଣୁ ଆଜିକାଲି ଅତ୍ୟନ୍ତ ସୁବିଧା ହେଇଛି। ତେଣୁ ସମୟ ଯଦି ସୁପରିଚାଳନା ଆପଣ କରିବେ, ତାହେଲେ ଗୃହସ୍ଥ ହଉ, ଗୃହିଣୀ ହଉ, ସମସ୍ତେ ନିଜ ନିଜର ଆନନ୍ଦରେ ଯିବେ।
ଆଜ୍ଞା, ସମୟର ପରିଚାଳନା ଓ ନୀତି ବିଷୟରେ ଆପଣଙ୍କ ଠାରୁ ବହୁତ କିଛି ଜାଣିବାକୁ ପାଇଲୁ। ଧନ୍ୟବାଦ ସାର୍।
ଧନ୍ୟବାଦ।